ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ରେଢ଼ାଖୋଲ ଏନ୍ଏସି। ବ୍ୟାକ୍ ସାଇଡ୍ରେ ଆମର ଦେଖିପାରୁଛନ୍ ରେଢ଼ାଖୋଲ, ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ରେଢ଼ାଖୋଲ। ତ ରେଢ଼ାଖୋଲ ଅଞ୍ଚଳରେ ସମସ୍ୟା ଦେଖାଯାଇଛି କାଣା, ଇନେ ସ୍ୱଚ୍ଛତା ଉପରେ ଆମେ ସମସ୍ୟା ଦେଖବାର୍ ଲାଗି ପାଇଲୁ। ଅନେକ ଆମର ଯେନ୍ 13ଟା ୱାର୍ଡ ଅଛେ, 13ଟା ୱାର୍ଡରେ ଡ୍ରେନେଜର ସାଫ ସୁତୁରାର ସମସ୍ୟା ଦେଖବାର୍ ଲାଗି ମିଲିଛେ। ଯେନ୍ ସାଫ ସୁତୁରା କରୁଛନ୍, ସେତାର ସମସ୍ୟା ବି ଦେଖବାର୍ ଲାଗି ମିଳିଛେ। ପାଣିର ବି ସମସ୍ୟା ଦେଖବାର୍ ଲାଗି ମିଲିଛେ। ଆମର ଟାଉନ ଉପରେ ବି ଯେନ୍ ଅଛେ ଶୌଚାଳୟ, ତାର ବି ସମସ୍ୟା ଦେଖବାର୍ ଲାଗି ମିଲିଛେ। ତ ଆମେ ଇନେ ଆର୍ ଗୋଟେ ଜିନିଷ ଆପଣଙ୍କୁ ଦେଖଉଛୁ, ଏନ୍ଏସି ସାମ୍ନାରେ ଦେଖୁଥିବେ ଆମର ଏ ଲାଇଟ୍ ଲାଗିଛେ। ଏଇ ଲାଇଟ୍ ଦେଖୁନ୍, ଯେନ୍ ଲାଇଟ୍ ଲାଗିଛେ, ଏଇଟା ବର୍ତ୍ତମାନ ଜଲବାର ନାଇଁ, ସେଟା ଡ୍ୟାମେଜ ହେଇକି ଅଛେ କି ଚାଲୁଛେ କି ଅଚଳ ହେଇକି ଅଛେ, ସେଟା ବି ଆମେ ପଚରାମା। ତ ଆମେ ଯିମା ଇହାଦେ ଅଫିସ ଭିତରକେ, ଆମର ଯେନ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଯେନ୍ ଅଛନ୍, ତାଙ୍କୁ ପଚରାମା, ଆସୁନ୍। ତ ରେଢ଼ାଖୋଲରେ ସବୁବେଲେ ସମସ୍ୟା ଯେନ୍ ରହିଛେ, ଡ୍ରେନେଜର ସମସ୍ୟା ରହିଛେ। ତ ଆମର ଯେନ୍ ଟାଉନ ଉପରେ ଯେନ୍ ରହିଛେ ଶୌଚାଳୟ, ଶୌଚାଳୟ ବି ସାଫ ସୁତୁରା ନାଇଁ ହେବାକେ ଠିକ ସେ, ଯେନ୍ଟା କି ଲୋକ ଆସୁଛନ୍, ଅପରିଷ୍କାର ହେଇକି ରହୁଛେ। ତ ଆମେ ଏଇନେ ସାର୍ଙ୍କୁ ପଚରାମା ଇହାଦେ ଟିକେ। ସାର୍ ଅଛନ୍, କହିଦଉନ୍ ଟିକେ, କହିଦଉନ୍ ଟିକେ ସାର୍ଙ୍କୁ। ଆମେ ଭିତରକୁ ଯିମୁ କି ସାର୍ ବାହାରକେ ଆସିବୁ। ତ ଦେଖିପାରୁଥିବେ, ଆମର ପାଖେ ଯେନ୍ ଅଛନ୍ ତାଙ୍କର ଇନେ, ତାଙ୍କୁ ଆମେ ପରମିଶନ ମାଗଲୁ ଭିତରକୁ ଯିବାର ଲାଗି। ସାର୍ଙ୍କୁ ସେ ଯାଇଛନ୍ କହିବାର ଲାଗି। ତ ସାର୍ ଭିତରକେ ଯଦି ଆଲାଉ କରିବେ ତ ଆମେ ଭିତରକେ ଯିମା, ତ ବାହାରକେ ଯଦି ସାର୍ ଆସିବେ ବୋଲେ ଆମେ ବାହାରେ ବି ପଚରାମା। ସାର୍, ସାର୍, ଭିତରକୁ ଯିବୁ, ଆସୁନ୍। ଆମର କ୍ୟାମେରା ପୁରା ଲାଇଭ୍ ଅଛି, ପୁରା ରେଢ଼ାଖୋଲ ଦେଖୁଛନ୍। ତ ଆମେ ବର୍ତ୍ତମାନ ଫାଇନାଲି ଆସିଗଲୁ ଆମେ, ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ବସିଛନ୍, ଦେଖୁଛନ୍। ତ ଆଜିର ଭିଡ଼ିଓଟା ଯେନ୍ ହେଇଛେ, ଟୋଟାଲ ରେଢ଼ାଖୋଲ ଆଜି ଆପଣ ପାଖକେ ଆସିଛନ୍। ଆମର ଭିଡ଼ିଓ ମାଧ୍ୟମରେ ରେଢ଼ାଖୋଲ ଲୋକ ଜନସାଧାରଣ ଅଛନ୍, 13ଟା ୱାର୍ଡ, ସେମାନେ ସବୁ ବର୍ତ୍ତମାନ ସବୁ ଦେଖୁଛନ୍। ତ ସାର୍, ଆମେ ଯେହେତୁ ରେଢ଼ାଖୋଲ ଗୋଟେ ଭୀମ ଭୋଇ ମାଟି, ଭୀମ ଭୋଇ ନାଁରେ ପରିଚିତ ଅଛି ଆମର ରେଢ଼ାଖୋଲ। ତ ରେଢ଼ାଖୋଲର କେତେ ସ୍ୱଚ୍ଛତା ଅଛି, ଆମେ ଆପଣଙ୍କୁ ଜାଣିବା ଲାଗି ଚାହୁଁଛୁ, କେତେ ପରସେଣ୍ଟ ସ୍ୱଚ୍ଛତା ଅଛି?
ଦେଖନ୍ତୁ, ସ୍ୱଚ୍ଛତା ଦେଖିବାକୁ ଗଲେ ଆମର ଡେଲି ବେସିସରେ ରେଗୁଲାର ଆମେ ସକାଳ ମାନେ ମର୍ଣ୍ଣିଂ ଆୱାରରେ ଆମର 5ଟା ବେଳୁ ପାଖାପାଖି ଆମର ସଫେଇ କାର୍ଯ୍ୟ ଷ୍ଟାର୍ଟ ହେଇଯାଉଛି। ଆଉ ଉପରବେଳା ମଧ୍ୟ ଆମେ ରଖିଛୁ, ଯୋଉଟା କି ମାର୍କେଟ ଏରିଆରେ ସଫା କରିବା ପାଇଁ। ଆପଣମାନଙ୍କ ଦ୍ୱାରା ମୁଁ ଏଇଟା ବି ସଚେତନ ହେବା ପାଇଁ ଚାହୁଁଛି ଯେ ଖାଲି ଆମେ ସଚେତନ ହେଲେ କି ଆମେ ଗଲେ ଖାଲି ହବ ନାହିଁ, କିନ୍ତୁ ଆପଣମାନେ ବି ଆମକୁ ସହଯୋଗ କରନ୍ତୁ। ଯେମିତିକି ଆମର ଗାଡି ଯାଉଛି, ରେଗୁଲାର ବେସିସରେ ଗାଡି ଯାଉଛି, ଗାଡି ଗଲେ ଆପଣଙ୍କର ନିଜର ଅଳିଆକୁ ଆଣିକି ଗାଡିରେ ଏକା ପକାନ୍ତୁ, ଯୋଉଦ୍ୱାରା କି ମାନେ କଣ, ମୁଁ ଚାହିଁଲେ ତ ଏକୁଟିଆ ହବନି, ଆପଣମାନେ ସମସ୍ତେ ଚାହିଁଲେ ଆମେ ଏଇ ସହରକୁ ଆମେ ସ୍ୱଚ୍ଛ
ସାର୍, ସେଟା ତ ଆମେ ପ୍ରତ୍ୟେକ ଗଳି କନ୍ଦିରେ ଦେଖୁଛୁ ଯେ ଲୋକ ଦଉଛନ୍ତି, ସଚେତନ ହେଇକି ଗାଡ଼ିରେ ଅଳିଆ ଦଉଛନ୍ତି। ତ ମେନ୍ ଜିନିଷ ହେଲା କି ଯେନ୍ଟା କି ଆମ ଡ୍ରେନେଜରେ ବହୁତ ଗୁଡେ ଅଳିଆ ପଡିକି ଅଛି, ଯେନ୍ଟା କି ସଫା ନାଇଁ ହେବା ଡ୍ରେନେଜ। ମାନେ ଆପଣ ଚାଲୁନ୍, ଟାଉନ ଉପରେ ବି ଚାଲୁନ୍, ଆମର ବହୁତ ଗୁଡେ ୱାର୍ଡ ଅଛି ଯେନ୍ଟା କି ମାନେ ସମସ୍ୟା ସେଟା ଦେଖା ଦେଇଛି।
ହଁ, ଦେଖନ୍ତୁ, ଆମ ପାଖରେ ନୋ ଡାଉଟ ଯେ ଡ୍ରେନରେ ଆମେ ଜାଣିଥିବେ, କିଛି ଦିନ ପୂର୍ବରୁ ଆମେ ଗୋଟେ ହ୍ୱାଟ୍ସଆପ ନମ୍ବର ବି ଆମେ ଇସ୍ୟୁ କରିଥିଲୁ, ଯୋଉଟା କି ଜନସାଧାରଣ ମାନେ ଦଉଛନ୍ତି, ସେଥିରେ କମ୍ପ୍ଲେନ ଦଉଛନ୍ତି। ଦେଲା ପରେ ଆମେ ଯାଇକି ସେଠିକି ଆମର ଯୋଉ କନସର୍ନ ଯୋଉ ସଫେଇ କର୍ମୀ ମାନେ ଅଛନ୍ତି, ଯାଇକି ସେଠୁ ଆମର ଇଏ କରିପାରୁଛନ୍ତି, ମାନେ ସଫା କରିକି
ନାଇଁ, ଅଫିସ ତ ହ୍ୱାଟ୍ସଆପ ନମ୍ବର ଆପଣ ଗୋଟେ ଜାରି କରୁଛନ୍ତି, ବହୁତ ସୁନ୍ଦର ପଦକ୍ଷେପ। ତ ସେ ହ୍ୱାଟ୍ସଆପ ନମ୍ବର ମାଧ୍ୟମରେ ବି ଲୋକ କମ୍ପ୍ଲେନ ଜଣାଉଛନ୍ତି, ଫେର ବି ସେଟା ସକ୍ସେସ ନାଇଁ ହେବା କି ଯେନ୍ଟା କି ଆମର ପାଖେ ମୋ ଗାଁ ସମସ୍ୟା ନିକେ ଅଭିଯୋଗ ଆସିଛେ, ସେଥିଲାଗି ଆମେ ଆପଣଙ୍କ ଦ୍ୱାରସ୍ଥ ହେଇଛୁ ଏବେ।
ହଁ, ନାଇଁ, ନିଶ୍ଚିତ ଭାବରେ ଆପଣଙ୍କର ଦେଖିବେ, ଆଜି ସଫା ହଉଛି, ପୁଣି 2-3 ଦିନ ପରେ ଲୋକ ସେଇଠିକି ଆଣିକି ପୁଣି ଆଉଥରେ ସେଇ କୁଢା ପକେଇ ଦଉଛନ୍ତି। ସେଇଟା ବି ଲୋକମାନଙ୍କର ବି ସଚେତନ ହବା ଦରକାର। ଯଦି ଆମର ବାହାରୁଛି, ଆଜି ଗୋଟେ ଜାଗାରେ ସଫା ହେଇଯାଉଛି, ତାକୁ କେମିତି ଆମେ ନ କରିବା, ସେଇଟା ବି ଲୋକମାନେ ଟିକେ ସଚେତନ ହବା ଦରକାର। ସେଇଟା ଆମର
ତ ଟାଉନ ଉପରେ ଯେନ୍ ଆମର ରହିଛି ଆମର ଶୌଚାଳୟ, ଯେନ୍ଟା କି ମାନେ ଇଣ୍ଟର ଏରିଆରୁ ଆସୁଛନ୍, ଯାତ୍ରୀ ମାନେ ଆସୁଛନ୍, ସେନେ ଯାଇକି ସେମାନେ ଶୌଚ କରୁଛନ୍, ସେଟା ଅପରିଷ୍କାର ପଡିଛି।
ହଁ, ଯୋଉ ଅପରିଷ୍କାର କଥା କହୁଛନ୍ତି, ଆମେ ତାକୁ ଏବେ ରିନୋଭେସନ କରିବା ପାଇଁ ଆମର ପଦକ୍ଷେପ ନିଆଯାଇଛି। ବହୁତ ଜଲ୍ଦି ସେଟା ରିନୋଭେସନ ହେଇଯିବ, ଯଦ୍ୱାରା କି ଆମେ ତାକୁ ପ୍ରପର ଲୋକମାନେ ତାକୁ ୟୁଜ କରିପାରିବେ।
ନାଇଁ, ବର୍ତ୍ତମାନ ଦେଖୁନ୍, ସେ ଜାଗାରେ ଅପରିଷ୍କାର ଅଛି, ପୋକ ପୋକ ହେଇଛି, ଯେ ଯିବ ସବୁ ଇନଫେକ୍ସନ ହେଇକି ରୋଗ ବି ହବ। ତ ଆପଣ ରିନୋଭେସନ କରିବା ଲାଗି ପଦକ୍ଷେପ ନେଇଛନ୍, ସେଟା କେବେ ନେବେ?
ଅଲରେଡି ହେଇସାରିଛି। ଅଲରେଡି ଆମର କନସର୍ନ ଜେଇଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆସରିଛି, ଆଉ ସେ ବହୁତ ଜଲ୍ଦି ସେ କାମ ଷ୍ଟାର୍ଟ ହେଇଯିବ।
ନାଇଁ, ବର୍ତ୍ତମାନ ତ ଲୋକ ସେଟା ୟୁଜ କରୁଛନ୍ତି ସାର୍, ସେଟା ପୁରା ଅପରିଷ୍କାର ହେଇଛି।
ନାଇଁ, ଦେଖନ୍ତୁ, ନାଇଁ, ମୁଁ ବି ନିଜେ ଯାଇକି ଦେଖିଛି, ସେଇଟା ଅଛି।
ଆପଣ ଥରେ ଯାଇକି ଦେଖନ୍ତୁ। ଆପଣ ଥରେ
ଆମେ ମନା କରୁନୁ ଯେ ଇଏ ହେଇଛି ବୋଲି। ଆମର କନସର୍ନ ଯୋଉ ଅଛନ୍ତି, ଆମର ସଫେଇ କର୍ମୀ ଯୋଉମାନେ ଅଛନ୍ତି, ସେମାନେ ବି ଯାଉଛନ୍ତି।
ନା, ସଫା ହଉନି, ସଫା ହଉନି।
ବ୍ଲିଚିଂ ବ୍ଲିଚିଂ ନେଇକି ପକଉଛନ୍ତି ଡେଲି ବେସିସ୍।
ନା, ବ୍ଲିଚିଂ ବି ପଡୁନି।
ସକାଳୁ ଯାଇକି ଦେଖିବେ, ଯେତେବେଳେ ସେ ସଫା କରୁଛନ୍ତି, ବ୍ଲିଚିଂ ପକଉଛନ୍ତି। ମୁଁ ବି ଦେଖିଛି, ଲୋକମାନେ ୟୁଜ କରୁଛନ୍ତି। ଆମେ ମନା କରୁନୁ ଯେ ଆମେ ପୁରା ସମ୍ପୂର୍ଣ୍ଣ, ଯେହେତୁ ଏଟା ବହୁତ ଦିନ ହେଲା ତାକୁ ମାନେ ଇଏ
ଆପଣଙ୍କୁ କିଛି ଜଣ ହ୍ୱାଟ୍ସଆପ ମାଧ୍ୟମରେ ଫଟୋ ଛାଡିଥିଲେ। ଆପଣ ସେଟା ରିସେଣ୍ଟଲି ସେଟା କାମ ବୋଲି କହିଥିଲେ। ଯଦି ସେ ଜାଗାରେ ରିନୋଭେସନ ହବାର ଅଛି ତ ତାଲା ପକେଇ ଦିଅନ୍ତୁ। ଲୋକ ସେ ଜାଗାକୁ ଯାଉଛନ୍ତି, ହଇରାଣ ହଉଛନ୍ତି, ଦୁର୍ଗନ୍ଧ ହଉଛି, ରେଢ଼ାଖୋଲ ନାଁ ବଦନାମ ହଉଛି।
ନାଇଁ, ଶୁଣନ୍ତୁ, ସେଇଟା ବି ଆମେ ଚିନ୍ତା କରୁଥିଲୁ ଯେ ତାକୁ ବନ୍ଦ କରିଦେବୁ ବୋଲି, କିନ୍ତୁ ଆଉ ଏଇଟା କିଛି ବିକଳ୍ପ ଯେହେତୁ ନାହିଁ, ସେଇଟା ସେଇଥିପାଇଁ ଓପନ ହେଇକି ଅଛି। ଏଇଟା ମାକ୍ସିମମ୍ ଆଉ 2-4 ଦିନ ଭିତରେ ବୋଧେ, ମୁଁ ଯେତିକି କଣ୍ଟାକ୍ଟ ମାନେ କଥାବାର୍ତ୍ତା ହଉଥିଲି ଆମ ଜେଇ, କନସର୍ନ ଜେଇଙ୍କ ସାଙ୍ଗରେ, 4-5 ଦିନ ଭିତରେ ସେ କାମ ବି ଷ୍ଟାର୍ଟ ହେଇଯିବ।
ଆଚ୍ଛା, ଆଉ ଗୋଟେ ଜିନିଷ ସାର୍, ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ପଚାରିବୁ, ଯେହେତୁ ରେଢ଼ାଖୋଲ ଜନସାଧାରଣ ଦେଖୁଛନ୍, ତ ରେଢ଼ାଖୋଲ ଯେନ୍ ସ୍ୱଚ୍ଛତା ବାବଦରେ କେତେ ଟଙ୍କା ଖର୍ଚ୍ଚ ହଉଛି?
ସ୍ୱଚ୍ଛତା ବାବଦରେ ଯଦି ତାକୁ ଦେଖିବାକୁ ପଡିବ, ଆପଣ ଯଦି କେତେ ବର୍ଷ ୱାଇଜ କହୁଛନ୍ତି କି ଇୟର ୱାଇଜ?
ଆପଣଙ୍କର ପିରିୟଡ କଥା କହୁଛୁ ଆମେ।
ମୋ ପିରିୟଡ ତାକୁ ଦେଖିବାକୁ ପଡିବ, ହିସାବ ପତ୍ର କାଢିକି ହିସାବ କରିବାକୁ ପଡିବ। ଏଇଟା ପରବର୍ତ୍ତୀ ସମୟରେ ଆପଣ ଜଣାଇ ଦିଆଯିବ।
ଠିକ ଅଛି। ତ ବର୍ତ୍ତମାନ ଯୋଉ ଡ୍ରେନେଜ ରହିଛି ସମସ୍ୟା, ଆମ ଟାଉନ ଉପରେ ଡ୍ରେନେଜ ରହିଛି, ଏଲଏସି କଲୋନୀ, ଗଣେଶ ନଗର, ତାପରେ ଗଲା ଆମର ଆମପାଲରେ ବି ସେ ସମସ୍ୟା ଅଛି, ସେଟା କେତେ ଦିନ ଭିତରେ ହେଇପାରିବ ଡ୍ରେନେଜ ସଫାଟା?
ଡ୍ରେନେଜ ସଫାଟା ରେଗୁଲାର ବେସିସରେ ହୁଏ। ଏମିତି ନୁହେଁ ଯେ ଗୋଟେ ଡ୍ରେନ୍ ଆଜି ଗୋଟେ ବଡ ସାଇଡ ଡ୍ରେନ୍ ସଫା ହେଲା, ପୁଣି ନେକ୍ସଟ ବେଳକୁ ପୁଣି ଆଉ ଗୋଟେ ଡ୍ରେନ୍ ସେମାନେ ଯାଉଛନ୍ତି ସଫା କରିବାକୁ। ଡେଲି ବେସିସରେ ଡ୍ରେନ୍ ସଫା ହଉଛି। କଥା ହଉଛି, ଆମ ପାଖରେ ବହୁତ ବହୁତ କିଲୋମିଟର ଆମର ଡ୍ରେନ୍ ଅଛି। ସେଇ ହିସାବରେ ଆମ ପାଖରେ ଯେତିକି ଲୋକ ଅଛନ୍ତି ଡ୍ରେନ୍ ସଫା ପାଇଁ ସ୍ପେଶାଲ ଯୋଉ ଯେତିକି ଆମ ପାଖରେ 8ରୁ 10 ଜଣ ଲୋକ ହିଁ କେବଳ ଅଛନ୍ତି ଡ୍ରେନ୍ ସଫା କରିବା ପାଇଁ। ତେଣୁ ସେଇ ଆମେ ତାକୁ ମାନେ କଣ ଡିଭାଇଡ କରି କରି ଆମେ ଦଉଛୁ ସେଟା।
ବର୍ତ୍ତମାନ ଟାଉନ ଉପରେ ଯେନ୍ ଭୀମଭୋଇ ଛକଠୁ ନେଇକରି ଆମର ଯୋଉଟା ରହିଛି ଅନୁଗୁଳ ରୋଡ ପଟେ, ଯୋଉଟା ଗଲା ଲିପ୍ସା ହୋଟେଲ, ବିଶାଳ ହୋଟେଲ, ସେପଟେ ଡ୍ରେନଟା ଆଜିକୁ 2 ମାସ ହେଲାଣି ଆମେ ଦେଖୁଛୁ, ସେ ଡ୍ରେନ ସେଇ ଅବସ୍ଥା ହିଁ ଅଛି।
ହଁ, ସେଇଟା କଣ ହେଇଛି, ଯେହେତୁ ଆମର ରୋଡ ୱାଇଡ ହବାର ଅଛି, ସମ୍ଭାବନା ଅଛି, ତେଣୁ ସେଇ ଯୋଉ ଯାହା ବି ଡ୍ରେନ୍ ଅଛି ତାକୁ ଭଙ୍ଗା ଯିବାର ଅଛି, ଯୋଜନା ଅଛି, ଯୋଉଟା ଆପଣଙ୍କ ସେଇ ଲିପ୍ସା ହୋଟେଲ ସାଇଡ କହୁଛନ୍ତି। ତେଣୁ ଯୋଉଥିପାଇଁ କି ଆମେ ତାକୁ ଆଉ ନୂଆ କନଷ୍ଟ୍ରକ୍ସନ ବି କରିପାରୁନୁ। ତ ସେଇଟା ଯେବେ ହେଇଯିବ।
ନାଇଁ ସାର୍, ସଫାଇଟା ତ କରିବେ ନା, ସେଟା କେବେ ହବ କେବେ ନାହିଁ? ଆଜିକୁ ତ ରେଢ଼ାଖୋଲ 10 ବର୍ଷ ହେଲାଣି ରୋଡ ୱାଇଡ ହବ, ୱାଇଡ ହବ।
ବହୁତ ଜଲ୍ଦି ସେଇଟା ହେଇଯିବ, ଆମେ ଯେତିକି ଇଏ କରୁଛୁ।
କେତେ ଦିନ ଭିତରେ ହବ ସାର୍?
ନାଇଁ, ସଫେଇ ତ ହଉଛି, ସଫେଇ ହବା ମୁଁ ଇଏ ମନା କରୁନି, ଆମେ ଦେଖୁଛୁ।
ଦୁର୍ଗନ୍ଧ ଗନ୍ଧୁଛି, ସେନେ ଲୋକ ରହି ପାରୁନାହାନ୍ତି, ଦୋକାନୀ ମାନେ ଅଭିଯୋଗ କରୁଛନ୍ତି।
ହଁ, ଡେଫିନେଟଲି ଯଦି ଆସିଥିବ, ଆମେ ତାକୁ ବହୁତ ଜଲ୍ଦି ତାକୁ ସଫା କ୍ଲିନ ବି କରେଇଦବୁ।
ଆଉ ଗୋଟେ ଜିନିଷ ସାର୍, ଆମେ ଶୁଣବାର ଲାଗି ପାଇଲୁ ଯେ ଏନେ ଆମର ଯୋଉ ଅଛନ୍ତି ଜନପ୍ରତିନିଧି, ଯୋଉ ଚେୟାରମ୍ୟାନ ଏନ୍ଏସି, ସେ ଅଫିସକୁ ଆସୁନାହାନ୍ତି।
ନାଇଁ, ସେ ଆସୁଛନ୍ତି, ଆସୁନାହାନ୍ତି କାହିଁକି? ଆସୁଛନ୍ତି ସେ ତାଙ୍କ ସମୟ ଦେଖି।
ନାଇଁ, ଲୋକଙ୍କର ଅଭିଯୋଗ ଅଛି।
ଲୋକଙ୍କ ଅଭିଯୋଗ ତ
ଆସୁଛନ୍ତି ଲୋକ, ଫେରି ଯାଉଛନ୍ତି, ସେ ବିଷୟରେ କଣ କହିବେ?
ନାଇଁ।
ଭାଇସ୍ ଚେୟାରମ୍ୟାନ ବସୁଛନ୍ତି, ଚେୟାରମ୍ୟାନ ବସୁନାହାନ୍ତି, ସେ ସନ୍ଧ୍ୟା ସମୟ ଖାଲି ଆସୁଛନ୍ତି।
ନାଇଁ, ସେ ତାଙ୍କ ଟାଇମରେ, ସେ ଯେହେତୁ ସେ ପଲିଟିକାଲ ଲୋକ, ସେ ତାଙ୍କ ଟାଇମରେ ଆସିକି ସେ ତାଙ୍କ ଟାଇମରେ ଯାଉଛନ୍ତି।
ତ ବର୍ତ୍ତମାନ ଦେଖିପାରୁଥିଲେ ଜନସାଧାରଣ, ଆମେ ଯୋଉ ଅଛନ କାର୍ଯ୍ୟନିର୍ବାହୀ ଅଧିକାରୀ, ତ ତାଙ୍କଠୁ ଆମେ ପ୍ରତିକ୍ରିୟା ନଉଥିଲୁ। ତ ଆଗାମୀ ଦିନରେ ରେଢ଼ାଖୋଲର ବହୁତ ଜଲ୍ଦି ସ୍ୱଚ୍ଛତା ହେବା ବୋଲି ଆମକୁ ପ୍ରତିଶ୍ରୁତି ବି ସେ ଦେଇଛନ୍, ରେଢ଼ାଖୋଲ ଜନସାଧାରଣকে ଦେଇଛନ୍। ତ ସାର୍, ଆଉ କଣ କହିବାକୁ ଚାହିଁବେ ରେଢ଼ାଖୋଲ
ନାଇଁ, ଏ ଜନସାଧାରଣଙ୍କୁ ଏତିକି ମୋର ରିକ୍ୱେଷ୍ଟ, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ଖାଲି ଆମେ ଚାହିଁଲେ ଯେ ରେଢ଼ାଖୋଲ ସ୍ୱଚ୍ଛ ସୁନ୍ଦର ହେଇଯିବ ଏଇଆ ନାହିଁ। ଏଠି ବହୁତ ଜ୍ଞାନୀ ଗୁଣୀ ଲୋକମାନେ ବି ଅଛନ୍ତି, ସେମାନେ ବି ଆମ ସାଙ୍ଗରେ ହାତ ମିଳାନ୍ତୁ, ଯୋଉଦ୍ୱାରା କି ଆମେ ରେଢ଼ାଖୋଲକୁ ବହୁତ ଜଲ୍ଦି ମାନେ ସ୍ୱଚ୍ଛ ରେଢ଼ାଖୋଲ ଆମେ ବନେଇ ପାରିବୁ।
ସମ୍ବଲପୁର ଜିଲ୍ଲା ଆମର ଯୋଉଟା ଆମର ରହିଛି ଭୁବନେଶ୍ୱରରେ, ସମ୍ବଲପୁର ଜିଲ୍ଲା ପଲିଥିନ ମୁକ୍ତ ବୋଲି ପୁରା ଘୋଷଣା ହେଇଛି।
ହୁଁ ହୁଁ
ତ ବର୍ତ୍ତମାନ ପଲିଥିନ ଦେଖବାର୍ ଲାଗି ପାଉଛୁ।
ହଁ, ଦେଖନ୍ତୁ, ଆମେ ୟା ପରେ ଲାଷ୍ଟ କିଛି ଦିନ ତଳେ ଆମେ ଯୋଡ଼େ ଚଢାଉ ବି କରିଥିଲୁ। ଲୋକଙ୍କଠୁ ପଲିଥିନ ବି କଲେକ୍ସନ ବି ତାଙ୍କୁ ଫାଇନ ଇମ୍ପୋଜ ବି କରାଯାଇଥିଲା। କିନ୍ତୁ ୟାର ଆମେ ଦେଖୁଛୁ, ତଥାପି ବାହାରୁ ମଧ୍ୟ ପଲିଥିନ ଏଠିକି ଆସିଛି। ଆଉ ବହୁତ ଜଲ୍ଦି ପୁଣି ଆମେ ଆଉ ବଡ ଧରଣର ଆମେ ତାକୁ ୟା ଉପରେ ରେଡ୍ କରିବୁ ଆଉ ସେଇଟା ବି ଆପଣମାନେ ପାଇଯିବେ।
ତ ପାଣି ସମସ୍ୟା, ଯେହେତୁ ଆଗାମୀ ଦିନରେ ଗ୍ରୀଷ୍ମ ଋତୁ ଆସିଲା ନା, ଖରା ଦିନ ଆସିଲା ନା, ତ ପାଣି ସମସ୍ୟା ବି ଦେଖାଦେଲା ନା, ତ ସେ ବିଷୟରେ କଣ କହିବେ?
ହଁ, ପାଣି ସମସ୍ୟା ପାଇଁ ଯୋଉ ଗ୍ରିଭାନ୍ସ ଯାହା ବି ଆସିଛି, ଆମର କନସର୍ନ ପିଏଚଡି ଡିପାର୍ଟମେଣ୍ଟ ସେଟା ତାକୁ ମାନେ ବୁଝୁଛି ଏବେ। ତଥାପି ଆମେ ଯାହା ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ ଯେ ଏବେ ଆମର ମେଗା ପ୍ରୋଜେକ୍ଟ ଯୋଉଟା ଅଛି, ପାଖାପାଖି ପାଞ୍ଚଟା ଆମର ଟାଙ୍କି ବର୍ତ୍ତମାନ ତିଆରି ହଉଛି।
ଆଉ ସେଇଟା ଯେବେ କମ୍ପ୍ଲିଟ ହେଇଯିବ, ବୋଧେ ସେମାନେ ଯାହା ଦେଇ କଥାବାର୍ତ୍ତା ହଉଥିଲୁ ଯେ ମେ ଜୁନ ସୁଦ୍ଧା, ଜୁଲାଇ ପାଖାପାଖି ସୁଦ୍ଧା ଆମେ ସରିଯିବ ସେଇ ପାଣି ଟାଙ୍କିର କାମ। ତ ସରିଗଲେ ରେଢ଼ାଖୋଲବାସୀ 24x7 ପୁରା ପାଣି ପାଇବେ।
ତ ଆଉ ଗୋଟେ ଜିନିଷ ସାର୍ ଦେଖବାର୍ ଲାଗି ମିଲିଛେ, ପିଏଚଡି ତ ଡିପାର୍ଟମେଣ୍ଟ ସେ ପାଣିର ସପ୍ଲାଇର ବ୍ୟବସ୍ଥା କରୁଛନ୍। ବହୁତ ଜାଗାରେ ପାଣି ଫାଟିକି ଯାଉଛି, ଯେଟାକି ମାନେ ପାଣି ଲିକେଜରେ ବାହାରୁଛି ଆଉ ସେ ପାଣି ଭିତରକେ ଫେର ଯାଉଛି, ଯେନ୍ଥିର୍ ଲାଗି ମାନେ ରୋଗାଗ୍ରସ୍ତ ବି ଲୋକ ହେଇପାରନ୍ ଆଗାମୀ ଦିନରେ, ଯେହେତୁ ପାଣିଟା ବାହାର ପାଣି ପୁଣି ଭିତରକୁ ଯାଉଛି। ତ ସେ ବିଷୟରେ କାଣା କହିବେ?
ନାଇଁ, ସେଇଟା ବି ମୋର ପାଖରେ ମୋ ହ୍ୱାଟ୍ସଆପ ନମ୍ବରରେ ଯୋଉ ଆମର ଯୋଉ କମ୍ପ୍ଲେନ ପାଇଁ ଆମେ କମ୍ପ୍ଲେନ ରେଜିଷ୍ଟର କରିବା ପାଇଁ ଯୋଉଟା ଦେଇଛୁ, ସେଥିରେ ବି ଆସିଥିଲା।
ଆପଣଙ୍କ ନଜରରେ ସେଟା ରହିବା କଥା।
ଆଉ ସେଇ ଜିନିଷକୁ ଆମେ ମଧ୍ୟ ବି କନସର୍ନ ଯୋଉ ପିଏଚଡି ଜେଇଙ୍କୁ ଆମେ ତାଙ୍କୁ ଫରୱାର୍ଡ କରିଥିଲୁ। ସେ ବହୁତ ଜଲ୍ଦି ତାଙ୍କୁ କରେଇଦେବେ ବୋଲି ଆଶ୍ୱାସନା ଦେଇଛନ୍ତି।
ସୋ ଆପଣଙ୍କ ଯୋଉ ଆମର ଅଫିସ ସାମ୍ନାରେ ଯେନ୍ ଅଛି, ଏନଏସି ଅଫିସ ସାମ୍ନାରେ ଯେନ୍ ପୋଲ ଗୁଡାକ ଲାଗିଛି, ତିନିଟା ପୋଲ, ସେ ବିଷୟରେ କାଣା କହିବେ? ସେଟା ଚାଲୁନି କି ଚାଲୁଛି, ସେ ବିଷୟରେ?
ତିନିଟା ପୋଲ ମାନେ?
ଆପଣଙ୍କର ଅଫିସ ସାମ୍ନାରେ ଯୋଉଟା ଅଛି, ତିନିଟା ପୋଲ, ତିନିଟା ପୋଲ ଅଛି ଯୋଉଟା ନାଇଁ, ଆପଣ ସାମ୍ନାରେ ଯୋଉଟା ତିନିଟା ପୋଲ ଅଛି।
ହଁ, ଏଇଟା ଆକ୍ଚୁଆଲି ବହୁତ ବହୁତ ପୁରୁଣା ଦିନରୁ ସେଇଟା ଲାଗିଥିଲା। ଆଉ ତାକୁ ଆମେ ରିନୋଭେଟ କରିବା ପାଇଁ ଯୋଜନା କରୁଛୁ ଆଉ ବହୁତ ଜଲ୍ଦି ତାକୁ ମଧ୍ୟ ବି ସଜାଡ଼ା ଯିବ।
Thank you sir. ଆଚ୍ଛା, ତ ଶୁଣି ପାରୁଥିଲେ, ଆମର ଇନ ଯୋଉ ଅଛନ୍ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କଠୁ ଆମେ ପ୍ରତିକ୍ରିୟା ନଉଥିଲୁ ଯେ ବହୁତ ଜଲ୍ଦି ରେଢ଼ାଖୋଲରେ ବହୁତ ଗୁଡେ ଜିନିଷ ଯେନ୍ଟା କି ରହୁଛି ସ୍ୱଚ୍ଛତା ଉପରେ, ଡ୍ରେନ୍ ହେଲା, ପାଣି ହେଲା, ତ ତାର ଉପରେ ପଦକ୍ଷେପ ଜଲ୍ଦି ନେବେ। ତ ମୋ ଗାଁ ସମସ୍ୟା ରେଢ଼ାଖୋଲ ଏନ୍ଏସିରୁ।